ଗଙ୍ଗାଜଳ ପବିତ୍ର କାହିଁକି? ଆଜି ଆମେ ଜାଣିବା ଗଙ୍ଗାଜଳ ଏତେ ପବିତ୍ର କ'ଣ ପାଇଁ। ଆମେ ସମସ୍ତେ ଶୁଣିଛେ କି ଶିବଙ୍କ ଜଟାରୁ ଗଙ୍ଗା ବୋହୁଛନ୍ତି, କିନ୍ତୁ ଏମିତି କିପରି ହେବ? କ'ଣ ମହାଦେବ ଯେଉଁ ଯେଉଁ ସ୍ଥାନକୁ ଯାଉଛନ୍ତି, ଗଙ୍ଗା ମଧ୍ୟ କ'ଣ ତାଙ୍କ ସାଙ୍ଗରେ ଜଟାରେ ରହି ସେହି ଜାଗାକୁ ଯାଉଛନ୍ତି ଏବଂ ସେଠାରେ ବୋହୁଛନ୍ତି? ଏହି ପ୍ରଶ୍ନର ବୈଜ୍ଞାନିକ ପଦ୍ଧତିରେ ଉତ୍ତର ଦେଇ ପୂଜ୍ୟ ବାପୁଜୀ କୁହନ୍ତି, ଯାହା କଲ୍ୟାଣ ସ୍ୱରୂପ ଅଟେ ତାହାକୁ ଶିବ ସ୍ୱରୂପ ମଧ୍ୟ କୁହାଯାଏ। ହିମାଳୟ ତ ସମସ୍ତଙ୍କ କଲ୍ୟାଣକାରୀ ଅଟେ। ଶିବ ସ୍ୱରୂପ ହିମାଳୟରେ ଜଟାମାସୀ ନାମରେ ଏକ ଔଷଧୀୟ ଗଛ ଅଛି। ତାହା ହିମାଳୟ ଉପରେ ଚାରିଆଡ଼େ ଭର୍ତ୍ତି ହୋଇ ରହିଛି। ସେଠାରେ ଗଙ୍ଗା ନଦୀ ବାହାରିଛନ୍ତି। ଜଟାଂଶୀ ଏକ ଅତ୍ୟନ୍ତ ଲାଭଦାୟକ ଓ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଏକ ଛୋଟ ଗଛ ଅଟେ। ଯେତେବେଳେ ଗଙ୍ଗା ପାଣି ହିମାଳୟରୁ ବୋହି ଆସେ, ତେବେ କେତେ ପ୍ରକାରର ମାଟି, ଖଣିଜ, ଜଟାମାସୀ ଔଷଧ ଓ ଏପରି ଅନ୍ୟ ବହୁ ପ୍ରକାର ଜଡ଼ିବୁଟିର ପ୍ରଭାବ ଏହା ଉପରେ ଥାଏ। ତେଣୁ ଗଙ୍ଗା ଜଳ ସାମାନ୍ୟ ଜଳର ତୁଳନାରେ ବହୁଦିନ ପର୍ଯ୍ୟନ୍ତ ଶୁଦ୍ଧ ରହେ। ବୈଜ୍ଞାନିକମାନେ କୁହନ୍ତି, ଗଙ୍ଗାର ଜଳରେ ବ୍ୟାକ୍ଟେରିଆକୁ ଖାଇବା ବାଲା ବ୍ୟାକ୍ଟେରିଆ ଫୌଜ ଭାଇରସ୍ ଅଛନ୍ତି। ଏହି ଭାଇରସ୍ ଜଳରେ ବ୍ୟାକ୍ଟେରିଆର ମାତ୍ରା ବଢ଼ିବା ମାତ୍ରେ ହିଁ ସକ୍ରିୟ ହୋଇଯାଆନ୍ତି ଓ ବ୍ୟାକ୍ଟେରିଆକୁ ନଷ୍ଟ କରିଦିଅନ୍ତି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।